ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କର ପରଲୋକ। ନିଜ ଭିନ୍ନ ଶୈଳୀର ବଙ୍ଗଳା ଫିଲ୍ମ ପାଇଁ ସେ ଦେଶ ବିଦେଶରେ ପରିଚିତ ଥିଲେ। ତେବେ ତାଙ୍କ ଫିଲ୍ମରେ ଅନେକ ଥର ସେ ଓଡ଼ିଶାକୁ ସ୍ଥାନ ଦେଇଥିବା ବେଳେ ଓଡ଼ିଶାରେ ଫିଲ୍ମ ସୁଟିଂ କରିବା ପାଇଁ ସେ ପସନ୍ଦ କରୁଥିଲେ। ତାଙ୍କ ନିର୍ଦ୍ଦେଶିତ ବାଘ ବାହାଦୁର ଫିଲ୍ମରେ ଓଡ଼ିଶାର ବାଘ ନାଚ ଦେଖିବା ପାଇଁ ମିଳିଥିଲା। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର। 80-90 ଦଶକରେ ସମାନ୍ତରାଳ ସିନେମାକୁ ଲୋକପ୍ରିୟ କରାଇବାର କଳା ତାଙ୍କ ପାଖରେ ଥିଲା। ତାଙ୍କ ନିର୍ଦ୍ଦେଶିତ ଦାହାଦେର କାଥା, ଲାଲ ଦାର୍ଜା, କାଲପୁରୁଷ, ଦୂରତ୍ୱ, ଗୃହଯୁଦ୍ଧ ଫିଲ୍ମ ଦୁନିଆରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ନକ୍ସଲବାଦ ଉପରେ ସେ ଏକାଧିକ ଫିଲ୍ମ ତିଆରି କରିଥିଲେ। ବୁଦ୍ଧଦେବଙ୍କ ଦେହାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅଧିକ କଥା ହେବା ପାଇଁ ଆମ ସହିତ ବର୍ତ୍ତମାନ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ଏ କେ ବୀର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ନିଶ୍ଚିତ ଭାବରେ ଇଏ କ୍ଷତି ତ ଆମେ କହିପାରିବା, କୋଭିଡ ସମୟରେ ବି ଗୋଟେ ଗୋଟେ ପ୍ରକାର ଯେଉଁ ପ୍ରକାର ଆମର କ୍ଷତି ହେଉଛି, ତାର ଭରଣା ଆମେ କରିପାରିବା ନାହିଁ। ଗୋଟେ କ୍ରିଏଟିଭ୍ ସୋଲ୍ ଆମେ କହିପାରିବା, ଏମିତି ଜଣେ ବ୍ୟକ୍ତି ଯିଏକି ବଙ୍ଗଳା ଫିଲ୍ମ ପାଇଁ ତ ଗୋଟେ ଭିନ୍ନ ଶୈଳୀର ବଙ୍ଗଳା ଫିଲ୍ମ ସେ କରୁଥିଲେ, ସେଥିପାଇଁ ସେ ଦେଶ ବିଦେଶରେ ପରିଚିତ ଥିଲେ। କିନ୍ତୁ ଟେକ୍ନୋଲୋଜି କଥା ବି ଯଦି ଆମେ କହିବା, ସମାନ୍ତରାଳ ସିନେମାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ମେସେଜ ପାସ୍ କରିବା, ଇଏ ଗୋଟେ ବହୁତ ବଡ଼ କଳା ତାଙ୍କ ପାଖରେ ଥିଲା।
ହଁ, that is a shocking news. I never expected that such a short notice he will be passing away. And I'm a very close friend of him, and I've been in touch with him for quite some time, especially when he was in SLFTI, when the institute started, and Mr. Buddhadeb Dasgupta was the chairman at that time. And his style of filmmaking always has been appreciated all over the world, as you all know. And I really miss such a gentleman and such a creative person, could have contributed much more again. And then with the sudden death, we really feel very sad. And ଏତେ ୟାର ଏସବୁ ଘଟଣା ବେଳେବେଳେ ଏମିତିଆ ମନକୁ ଛୁଇଁଦିଏ ଯେ ବହୁତ ଦୁଃଖ ଆଉ ଯୋଉ we miss him so much, and I'm sure that it is a ତାଙ୍କ ଯୋଉ ଫିଲ୍ମ ଗୁଡ଼ା ଦେଖିବାକୁ ଯେଉଁ quality and the value we have achieved, we have seen, we have appreciated his excellent creative indulgence in his films. And I'm ସତରେ ବହୁତ ଦୁଃଖିତ, and I wish God that he let his soul rest in peace.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ଆମ ସହିତ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ଏ କେ ବୀର ରହିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଯାହା ସେ କହୁଥିଲେ ଏବଂ ସମାନ୍ତରାଳ ସିନେମାକୁ ଲୋକପ୍ରିୟ କରାଇବାର କଳା ରହିଥିଲା ଚଳଚ୍ଚିତ୍ର ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କ ପାଖରେ। ତାଙ୍କର ପରଲୋକ ହୋଇଛି ଏବଂ ନିଶ୍ଚିତ ଭାବରେ କେବଳ ବଙ୍ଗଳା ସିନେମା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ, ଦେଶ ପାଇଁ ଗୋଟେ ବହୁତ ବଡ଼ କ୍ଷତି। କାହିଁକିନା କଳା ଆଉ କଳାକାର ଏମାନଙ୍କର ଯେଉଁ ପ୍ରକାର ଅବଦାନ ରହିଥାଏ ସମାଜକୁ, ସେ ସବୁବେଳେ ତାର କୌଣସି ଗୋଟେ ଅପୂରଣୀୟ କ୍ଷତି, ତାର କ୍ଷତି ଭରଣା କେବେ ହେଇପାରିନଥାଏ। ଏବଂ ନିଶ୍ଚିତ ଭାବରେ ବୁଦ୍ଧଦେବ ଦାସଗୁପ୍ତାଙ୍କର ପରଲୋକ ସେ ଶୂନ୍ୟ ସ୍ଥାନ ପୁଣି ସୃଷ୍ଟି କରିଛି।